ଗୋପୀମାନେ କହୁଛନ୍ତି, ହେ ଅକ୍ରୁର, ପ୍ରୀତି ଲତା କୂଳ କୁଠାର ପରାୟ ଛେଦନ କରୁଛ ମୂଳରୁ। ପଦଟା ଦେଖନ୍ତୁ, ପ୍ରୀତି ଲତା କୂଳ। ହେ ଅକ୍ରୁର, କୃଷ୍ଣଙ୍କ ସହିତ ଆମ 16,000 ଗୋପୀଙ୍କର ଯୋଉ ପ୍ରୀତିଟା, ଯୋଉ ପ୍ରେମଟା ଲତା ଭଳି ମାଡ଼ି ଯାଇଥିଲା ନା, ତମେ ଆସି ସେଇ ଲତାର ମୂଳରୁ ଗୋଟେ କୁରାଢ଼ି ଧରି ସେଇ ଲତାଟାକୁ ଛିଡ଼େଇ ଦଉଛ। କାହିଁକି ଜାଣିଛ ନା? ନୃପ ସେବକ ବଡ଼ ରାଢ଼। ଯୋଉମାନେ ବଡ଼ ବଡ଼ିଆ ଲୋକଙ୍କ ପାଖରେ ଚାକିରି କରିଥାନ୍ତି, ସେମାନେ ବଡ଼ ରାଢ଼ ଆଜ୍ଞା, ବଡ଼ ଟାଣୁଆ ସେମାନେ, ତାଙ୍କ ଭାଷା କର୍କଶ ହେଇଯାଇଥାଏ। ଏ ଅକ୍ରୁର, ତମେ ଭାବିଲ କିଞ୍ଚିତ ଆଜ୍ଞାରେ ନିଜ ପ୍ରତିଜ୍ଞାରେ ମାନନ୍ତି ନାହିଁ ସାନ ବଡ଼। ଯେଉଁମାନେ ସେବକ, ଟିକିଏ ଯଦି ମାଲିକ ପାଖରୁ ଆଜ୍ଞା ପାଇଥିବେ, ସେମାନେ ସାନ ବଡ଼ ମାନନ୍ତିନି, କାହାକୁ କ'ଣ କହିଦିଅନ୍ତି। ତମେ ତ ସେଇଆ ନା। ଏ ଅକ୍ରୁର, କଂସ ପଠେଇଦେଲା, ତମେ ଚାଲି ଆସିଲ ନେଇ ନବା ପାଇଁ ରାମକୃଷ୍ଣଙ୍କୁ। ଥରେ ଭାବିଛ, ରାମକୃଷ୍ଣ ଚାଲିଗଲା ପରେ ଆମେ 16,000 ଗୋପୀ, ଆମ ଅବସ୍ଥା କ'ଣ ହବ? ସେ ନାଗକୁଳ କୁଣ୍ଡଳୀ ଆଉ କିଛି ରହିବ? ଆମ ଗୋପୀମାନଙ୍କର ଅବସ୍ଥା, ଗୋପପୁରର ଅବସ୍ଥା, ବୃନ୍ଦାବନର ଅବସ୍ଥା ଆଉ କ'ଣ ହବ? ତମେ ନିଜେ ଅନୁଭବ କରିପାରୁଛ ଅକ୍ରୁର। ଗୋପୀମାନେ କହୁଛନ୍ତି, ଆଉ ପଦଟେ କହୁଛି ଆଜ୍ଞା, କହୁଛନ୍ତି ଗୋପୀମାନ, ତଥାପି ତ ଦୃଷ୍ଟ ଜନଙ୍କ ସ୍ୱଭାବ କେବେ ନୁହଇ ଅନ୍ତର, କେବେ
ନୁହଇ
ହେ ମୋହନ,
କେବେ ନୁହଇ ଅନ୍ତର।
ଅଳପ ବିଶ୍ୱାସ ପାଇଲେ ଘଟନ୍ତି, ଅଳପ
ବିଶ୍ୱାସ ପାଇଲେ ଘଟନ୍ତି,
ଯେ ସନେ ଭେଳିକି ମନ୍ତର। ଅକ୍ରୁର, ଆହା, ସ୍ୱଜାତି ଦେଖି ମିଳି ଯାଇ, ଆହେ ଅକ୍ରୁର, ଆହେ
ଅକ୍ରୁର,
ସ୍ୱଜାତି ଦେଖି ମିଳି ଯାଇ, ହୀନ ପ୍ରକୃତି କି ଛାଡ଼ି ନ ପାରଇ, ହୀନ ପ୍ରକୃତି
କି ଛାଡ଼ି ନ ପାରଇ,
ଯେ ସନେ ନିଜ ଅଙ୍ଗ ଛାଇ। ଅକ୍ରୁର, ଯେ ସନେ ନିଜ ଅଙ୍ଗ ଛାଇ,
ଆହେ ଅକ୍ରୁର,
ଆହେ
ଅକ୍ରୁର, ସେ ସନେ ନିଦ କଟାଇ।
ଭକ୍ତ ଚରଣ ଦାସଙ୍କ ଲେଖା। ଗୋପୀମାନେ କହୁଛନ୍ତି ଅକ୍ରୁରକୁ ଆଜ୍ଞା, କି ସୁନ୍ଦର ଭାଷାରେ ଗୋପୀମାନେ ଏଇଠି ଅକ୍ରୁରକୁ କହୁଛନ୍ତି। ଏ ପଦଟି କେଡ଼େ ସୁନ୍ଦର, ନିଜ ଅଙ୍ଗ ଛାଇ ଛାଡ଼େନି କାହାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କହୁଛନ୍ତି।